ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ, ଥାନାରେ ୪ ଜଣ ଅଟକ। ବାଲେଶ୍ଵର ଜିଲ୍ଲା ଔପଦା ଥାନା ରାୟରାମଚନ୍ଦ୍ରପୁର ମଇଁଷାଡାଳି ଗାଁର ମିଥୁନ ପାତ୍ର ଓ ସୋରିଷପାଳ ଗାଁର ଅକ୍ଷୟ ପାତ୍ରଙ୍କ କନ୍ୟା ନମିତା ପାତ୍ର ୪ ମାସ ତଳେ ଭଲ ପାଇ ବିବାହ କରିଥିଲେ। ବିବାହ ପରଠାରୁ ନମିତାଙ୍କୁ ସ୍ୱାମୀ, ଶାଶୁ, ନଣନ୍ଦ, ଦିଅର, ଦେଢ଼ଶୁର ଓ ଯା ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଥିଲା। ଅଧିକ ଯୌତୁକ ଆଣିବାକୁ ବାଧ୍ୟ କରାଯାଉଥିଲା। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ମିଥୁନ ପାତ୍ର, ଶାଶୁ ପ୍ରମିଳା ପାତ୍ରଙ୍କ ସମେତ ଶ୍ୱଶୁର ଘର ଲୋକ ଯୋଜନାବଦ୍ଧ ଭାବେ ନମିତାଙ୍କୁ ହତ୍ୟା କରିଛନ୍ତି ବୋଲି ନମିତାଙ୍କ ବାପାଘର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଠି ସୁଖରେ ଟୋଟାଲ ତାକୁ ରଖେଇ ଦିଅନ୍ତିନି। ସେ ତାକୁ ଫେର ନେଇ ପଳେଇ ଯାଏ ଆମ ଘରକୁ, ଫେର ତାକୁ ଘିତି ଆସନ୍ତି ଷଡଯନ୍ତ୍ର କରିକି। ତାଙ୍କର ସବୁବେଳେ ଜିନିଷ ପତ୍ର ସବୁବେଳେ ଲୋଭ। 2-3 ମାସ ହେଇନି ବାହାଘର, ମୁଁ ଜିନିଷ କୋଉଠୁ ଆଣିକି ଦେବି ତାଙ୍କୁ? ତାକୁ ମାରି ଦେଇଛନ୍ତି ତାଙ୍କର ଷଡଯନ୍ତ୍ର କରିକି ସମସ୍ତେ।
ସାର୍, ତାକୁ ବହୁତ ମାରପିଟ କରନ୍ତି। ଭଲ ପାଇକି ବୟସ ହେଇଥିଲାନି ଆଣିଛନ୍ତି, ଆଉ ମାରପିଟ କରନ୍ତି। ମଝିରେ ଯାଇ ତା ବାପ ଘଟି ଥିଲା, ତାକୁ ଯାଇକି ନେଇ ଆସିଲେ। ନେଇ ଆସିକି ସେ ରାଗରେ ତାକୁ ମାରି ଦେଇଛନ୍ତି।
ଝିଅକୁ ମାରି ଦେଇଛନ୍ତି ପିଟିକି। ଆଉ ମିଥୁନ ପାତ୍ର ହଇରାଣ କରନ୍ତି ତା ମାନେ ମିଥୁନ, ତା ଭାଇ ହରିକା, ତା ଶାଶୁ ଆଉ ତା ନଣନ୍ଦ।
ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ, ଥାନାରେ ୪ ଜଣ ଅଟକ ମଧ୍ୟ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ରାୟରାମଚନ୍ଦ୍ରପୁର ମଇଁଷାଡାଳି ଗାଁରେ ମିଥୁନ ପାତ୍ର ଓ ସୋରିଷପାଳ ଗାଁର ଅକ୍ଷୟ ପାତ୍ରଙ୍କ କନ୍ୟା ନମିତା ପାତ୍ର ୪ ମାସ ତଳେ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ନମିତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ, ଶାଶୁ, ନଣନ୍ଦ, ଦିଅର, ଦେଢ଼ଶୁର, ଯା। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଧିକ ଯୌତୁକ ଦାବି କରୁଥିଲେ ଶାଶୁଘର ଲୋକେ, ଅଧିକ ଯୌତୁକ ଦାବି କରୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ମିଥୁନ ପାତ୍ର, ଶାଶୁ ପ୍ରମିଳା ପାତ୍ରଙ୍କ ସମେତ ଶ୍ୱଶୁର ଘର ଲୋକ ଯୋଜନାବଦ୍ଧ ଭାବେ ନମିତାଙ୍କୁ ହତ୍ୟା କରିଛନ୍ତି ବୋଲି ବାପଘର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ୪ ଜଣଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି, ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଯୌତୁକ ପାଇଁ ହତ୍ୟା ଯେଉଁ ଅଭିଯୋଗ ଆସୁଛି ତା ଦେହରେ କେତେ ସତ୍ୟତା ରହିଛି, ପୋଲିସ ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, ତଦନ୍ତ କରୁଛି। ଏବଂ ବାପଘର ଲୋକ ଅଭିଯୋଗ କରିଛନ୍ତି ଯେ ଅନେକ ସମୟରେ ଶାଶୁଘର ଲୋକ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ଅଧିକ ଯୌତୁକ ଦାବି କରି ଆସୁଥିଲେ, ଯାହାଫଳରେ କି ଗତକାଲି ରାତିରେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ। ତାଙ୍କୁ ହତ୍ୟା କରିଛନ୍ତି ଶାଶୁଘର ଲୋକ, ଶାଶୁ ଏବଂ ତାଙ୍କ ସ୍ୱାମୀ ମିଳିତ ଭାବରେ ହତ୍ୟା କରିଛନ୍ତି ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ରାୟରାମଚନ୍ଦ୍ରପୁର ଗାଁର ଏ ଘଟଣା। ମହିଷାଡାଳି ଗାଁରେ ମିଥୁନ ପାତ୍ର ଏବଂ ସୋରିଷପାଳ ଗାଁର ଅକ୍ଷୟ ପାତ୍ରଙ୍କର କନ୍ୟା ନମିତା ପାତ୍ର ୪ ମାସ ତଳେ ବିବାହ କରିଥିଲେ, ଭଲ ପାଇ ବିବାହ କରିଥିଲେ। ବିବାହ ପରଠାରୁ ନମିତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ, ଶାଶୁ, ନଣନ୍ଦ, ଦିଅର, ଦେଢ଼ଶୁର, ଯା ସମସ୍ତେ ମିଶି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଅଧିକ ଯୌତୁକ ଦାବି କରୁଥିଲେ, ବାରମ୍ବାର ଅଧିକ ଯୌତୁକ ଆଣିବାକୁ ମଧ୍ୟ ବାଧ୍ୟ କରୁଥିଲେ।
ପ୍ରକୃତ କାରଣ କ'ଣ ଶକ୍ତି, ଯାହା ବୋଧହୁଏ ତଦନ୍ତ ପରେ ସାମ୍ନାକୁ ଆସିବ। କାରଣ କୁହାଯାଉଛି କି ପରିବାର ଲୋକ ଏ ଅଭିଯୋଗ କରିଛନ୍ତି, ବାରମ୍ବାର ଯୌତୁକ ଦାବି କରିଥିଲେ, ମାତ୍ର 3-4 ମାସର ବିବାହ କି ପ୍ରେମ ବିବାହ କରିଥିଲେ ଉଭୟ, କିନ୍ତୁ ତାପରେ ମଧ୍ୟ ଶାଶୁଘର ଲୋକଙ୍କ ତରଫରୁ ବାରମ୍ବାର ତାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି, ବାପଘର ଲୋକ କେବେ ବି ଗ୍ରହଣ କରିପାରୁନାହାନ୍ତି କି ତାଙ୍କୁ ହତ୍ୟା କରାଯାଇନି ବୋଲି। କାରଣ ସେମାନେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଆଉ ଯୋଜନାବଦ୍ଧ ଭାବେ ଶାଶୁଘର ଲୋକ ହିଁ ତାଙ୍କୁ ହତ୍ୟା କରିଛନ୍ତି। ଆଗରୁ ଯେହେତୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ବାରମ୍ବାର ଏଭଳି ଭାବେ ତାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ତେଣୁ ତାଙ୍କୁ ହତ୍ୟା କରାଯାଇଛି। ପୁରା ଘଟଣାକୁ ନେଇ ହୁଏତ ତଦନ୍ତ ପରେ ସାମ୍ନାକୁ ଆସିବ, କାରଣ ୪ ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ପଚରା ଉଚରା ମଧ୍ୟ କରାଯାଉଛି।
ଅଶୋକ ପ୍ରଧାନ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅଶୋକ, ଯେଉଁଭଳି ଅଭିଯୋଗ ଆସୁଛି, ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଅଧିକ ଯୌତୁକ ଦାବି କରୁଥିଲେ ଶାଶୁଘର ଲୋକ ଏବଂ ସେ ଯୌତୁକ ପାଇଁ ହିଁ ସ୍ୱାମୀ, ଶାଶୁ, ଶାଶୁଘର ଲୋକ ମିଳିତ ଭାବରେ ହତ୍ୟା କରିଛନ୍ତି। କ'ଣ ଘଟଣାକ୍ରମ, କ'ଣ ସୂଚନା ରହୁଛି, ପ୍ରକୃତ ଘଟଣା କ'ଣ?
ହଁ ଶକ୍ତି, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଔପଦା ଥାନା ଏବଂ ଔପଦା ଥାନାରେ ଇଏ ଯାହାକି ରାୟରାମଚନ୍ଦ୍ରପୁର ପଞ୍ଚାୟତରେ କେତିକଝୁରି ଗାଁରେ ଘଟିଛି ଅଘଟଣ। ଏବଂ ସେ ଝିଅ ମାତ୍ର 5 ମାସ ହେଲା ବାହାଘର ହେଇଥିଲା, 5 ମାସରୁ କମ ହେବ ବିବାହ ହେଇଥିଲା, ଯାହାକି ଭଲ ପାଇକି ବାହା ହେଇଥିଲେ। ତାକୁ ସେ ମିଥୁନ ଭଲ ପାଇ ନମିତାକୁ ବିବାହ କରିଥିଲେ ଏବଂ ବିବାହର ପରଠାରୁ ତାକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଶ୍ୱଶୁର ଘର ଲୋକ ତାକୁ ଅଭିଯୋଗ ଆଣିଛନ୍ତି, ତା ବାପା ଅଭିଯୋଗ ଆଣିଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖାଯାଏ, ଯେ ସେ ଗାଁରେ ବର୍ତ୍ତମାନ କେହି ଜଣେ ଲୋକ ମଧ୍ୟ ସମର୍ଥନ କରୁନାହାନ୍ତି ସେ ପୁଅ ପକ୍ଷ ଲୋକଙ୍କୁ, କାରଣ ସେମାନେ ତାକୁ ମାରି ଦେଇଥିବାର ଅଭିଯୋଗ ଏବଂ ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ନମିତାକୁ ଯୌତୁକ ପାଇଁ ମାରି ଦିଆଯାଇଛି।
କିନ୍ତୁ ଅଶୋକ, ପୋଲିସ ଯେତେବେଳେ ଶବ ଉଦ୍ଧାର କଲା, ସେଇ ସମୟରେ ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଥିଲା? ୪ ଜଣଙ୍କୁ ପଚରା ଉଚରା କରୁଛି, କ'ଣ ଷ୍ଟେଟମେଣ୍ଟ ମିଳୁଛି ସେମାନଙ୍କ ପାଖରୁ?
ସେମାନଙ୍କୁ ପଚରା ଉଚରା କଲାବେଳେ ସେମାନେ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସୂଚନା ଦେଇନି, କିନ୍ତୁ ୪ ଜଣଙ୍କୁ ବର୍ତ୍ତମାନ ଥାନାକୁ ଅଣାଯାଇଛି ଏବଂ ଥାନାରେ ବର୍ତ୍ତମାନ ସେ ୪ ଜଣଙ୍କୁ ପଚରା ଉଚରା କରାଯାଉଛି। ସେଥିରେ ଥାନାରେ ଅଟକ ଅଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କ ଶାଶୁ, ନଣଦ, ଯା ଏବଂ ବଡମା ଅଟକ ଅଛନ୍ତି।
ଅଶୋକ, ପାଖ ପଡ଼ୋଶୀ, ସାହି ପଡ଼ୋଶୀ ଏମାନଙ୍କୁ ପୋଲିସ କିଛି ପଚରାଉଚରା କରୁଛି କି? ଯେଉଁ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି ଯେ ଅନେକ ସମୟରେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ଶାଶୁଘର ଲୋକେ ତାଙ୍କୁ ମାରପିଟ କରୁଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ, ମାନସିକ ନିର୍ଯାତନା ଦେଉଥିଲେ, ଏ ସମ୍ପର୍କରେ ସାହି ପଡ଼ୋଶୀ, ପଡ଼ିଶା ଘର ଏମାନେ କିଛି କିଏ ଅବଗତ ଥିଲେ କି? ସେମାନଙ୍କଠାରୁ ପୋଲିସ କିଛି ପଚରାଉଚରା କରି ସୂଚନା ପାଉଛି କି?
ହଁ ଶକ୍ତି, ବର୍ତ୍ତମାନ ସେ ଯିଏକି ତା ସ୍ୱାମୀ ମିଥୁନ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହେଇଯାଇଛି ଏବଂ ଗ୍ରାମବାସୀ ମାନେ କହୁଛନ୍ତି ଯାହାକି ପୂର୍ବରୁ ମଧ୍ୟ ସେ ନମିତାକୁ ବହୁବାର ମାରପିଟ କରନ୍ତି ଏବଂ ଅନେକ ଥର ନମିତା ଲୁଚି ତା ବାପ ଘରକୁ ମଧ୍ୟ ପଳେଇ ଆସିଛି ଏବଂ ମାମୁଁ ଘରକୁ ମଧ୍ୟ ପଳେଇ ଆସିଛି। କିନ୍ତୁ ସେମାନଙ୍କର ସମସ୍ତଙ୍କର ଗୋଟେ ଅଭିଯୋଗ ନିଶ୍ଚିତ ତାକୁ ମାରି ଦିଆଯାଇଛି, କିନ୍ତୁ ବିଳମ୍ବିତ ରାତିରେ ଘଟିଛି ଅଘଟଣ।
କିନ୍ତୁ ଅଶୋକ, ଯେତେବେଳେ ପୋଲିସ ଶବ ଉଦ୍ଧାର କରାଗଲା, ପ୍ରକୃତରେ କେମିତି କୋଉ କଣ୍ଡିସନରେ ତାଙ୍କର ମୃତ୍ୟୁ ହେଇଛି ଜଣାପଡୁଛି କି? ବିଷ ଦେଇ ଦେଇଛନ୍ତି କିମ୍ବା ଗୋଡ଼ ହାତ ବାନ୍ଧି ଦେଇଥିଲେ ତାପରେ ନିର୍ଯାତନା କରିଥିଲେ, ନା ମାରି ଦେଇଛନ୍ତି ବାଡ଼େଇ ବାଡ଼େଇ, କୋଉ କଣ୍ଡିସନରେ ତାଙ୍କ ଶବ ଉଦ୍ଧାର ହେଇଥିଲା?
ଯାହା ଘଟଣା ଜଣା ପଡୁଛି ସେ ଜାଗାରେ ବର୍ତ୍ତମାନ କୌଣସି ତା ଦେହରେ ଚିହ୍ନ ନାହିଁ। ସେମାନେ ତାଙ୍କର କହିବାର କଥା ଯେ ଝିଅର ଶ୍ୱଶୁର ଘର ଲୋକ ଯେ ତାକୁ ସେ ରସି ଲଗେଇକି ଆତ୍ମହତ୍ୟା କରିଛି, କିନ୍ତୁ ରସିର କୌଣସି ଦାଗ ମଧ୍ୟ ତା ବେକରେ ନାହିଁ କି ତା ଦେହରେ କୌଣସି କ୍ଷତ ନାହିଁ। ଯାହା ଜଣାପଡେ ତାକୁ ଶ୍ୱାସରୁଦ୍ଧ କରି ମରାଯାଇଛି, କୌଣସି ତକିଆ ଚାପିକି ହଉ ବା କୌଣସି ପ୍ରକାର ଶ୍ୱାସରୁଦ୍ଧ କରିକି ମରାଯାଇଛି ବୋଲି ଯାହା ମଧ୍ୟ ଅଭିଯୋଗ ଆଣିଛନ୍ତି ବାପଘର ଲୋକ ଏବଂ ପଡୋଶୀ ମାନେ ମଧ୍ୟ ସେ କଥା କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ପ୍ରଧାନ ସୋର ରିପୋର୍ଟର ଥିଲା, ଆମକୁ ଅଧିକ ସୂଚନା ଦେଉଥିଲେ।